ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ହାତେଇଛି ରୋହିତ ସେନା। ନ୍ୟୁଜିଲାଣ୍ଡକୁ ମାତ୍ ଦେଇ 12 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛି। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଫାଇନାଲ ମ୍ୟାଚ୍ ପରେ ରୋହିତ ଓ ବିରାଟ ଦିନିକିଆରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରଶଂସକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ମ୍ୟାଚ୍ ପୂର୍ବରୁ ଭିଡିଓ ବାର୍ତ୍ତା ପ୍ରଶଂସକଙ୍କ ଚିନ୍ତା ବଢ଼ାଇଛି। ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ପୂର୍ବରୁ ଷ୍ଟାର ସ୍ପୋର୍ଟସରେ ଏକ ଭିଡିଓ ସେୟାର କରାଯାଇଛି, ଯାହା ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେଉଛି। ଭିଡିଓରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆକୁ ସବୁବେଳେ ସମର୍ଥନ କରୁଥିବା ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ବିରାଟ କୋହଲି ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇ କହୁଛନ୍ତି, ଆମେ ସବୁଦିନ ଆପଣଙ୍କ ସମର୍ଥନ ଏବଂ ଭଲ ପାଇବାର ମୂଲ୍ୟ ଦେଉଛୁ ଏବଂ ଆଦର କରୁଛୁ। ଆପଣମାନେ ପ୍ରକୃତରେ ଆମ ସହିତ ଠିଆ ହୋଇଛନ୍ତି। ଆପଣଙ୍କ ସମର୍ଥନ ପାଇଁ ମୁଁ ସର୍ବଦା କୃତଜ୍ଞ। ଆମେ ସବୁବେଳେ ଖେଳ ପ୍ରତି ପ୍ରତିବଦ୍ଧ ରହିବୁ ଏବଂ ପଡ଼ିଆରେ ଯାହା ସମ୍ଭବ ତାହା କରିବୁ ଏବଂ ଭାରତୀୟ ପତାକାକୁ ଉଚ୍ଚ ରଖିବୁ। ଆମେ ଆପଣମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବୁ। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, ବର୍ଷ ବର୍ଷ ଧରି ଆମକୁ ସମର୍ଥନ କରିଥିବାରୁ ପ୍ରଶଂସକଙ୍କୁ ଧନ୍ୟବାଦ। ଆପଣଙ୍କ ସମର୍ଥନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହା ଜାରି ରଖିବେ, ତେବେ ଆମେ ଖୁସି ହେବୁ। ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୂର୍ବରୁ ବିରାଟ ଏବଂ ରୋହିତଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶଂସକ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆର ଏହି ଦୁଇ ଷ୍ଟାର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ପରେ ଦିନିକିଆ କ୍ରିକେଟକୁ ଅଲବିଦା କହିବେ। ଆଇସିସି ଟି-20 ବିଶ୍ୱକପ୍ 2024ର ଫାଇନାଲରେ ଭାରତ ବିଜୟୀ ହେବା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଏହି ଫର୍ମାଟରୁ ଅବସର ଘୋଷଣା କରିଥିଲେ। ସେଥିପାଇଁ ପ୍ରଶଂସକମାନେ ଚିନ୍ତିତ ଯେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ମଧ୍ୟ ଏହି ଦୁଇ ଜଣ ଏକ ଦିବସୀୟ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। Bureau report, news web Odisha.